ପରିଚୟ ଦେଲେ।
ମୁଁ ରାଜଲକ୍ଷ୍ମୀ ମହାପାତ୍ର, ଶାରଳା ମହାବିଦ୍ୟାଳୟ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ।
ଆଜି ଗୋଟେ ଏମ୍ପ୍ଲୟମେଣ୍ଟ ରହିଛି ପିଲା।
ବହୁତ ଖୁସି ଲାଗୁଛି, ପିଲାମାନଙ୍କୁ କିଛି ସୁଯୋଗ ଦିଆହେଉଛି, ଜବ୍ ଅଫର୍ କରାଯାଉଛି କିଛି ବି। ତ ପିଲାମାନଙ୍କୁ କିଛି ବି ସୁଯୋଗ ମାନେ ପାଉନାହାନ୍ତି, ଖୋଜି ପାରୁନାହାନ୍ତି। ତ ଏଠି ଯେଉଁ ଉପସ୍ଥିତ ସବୁ ଅଛି, ସେ ପିଲାମାନେ ଏଠି ବହୁତ ଭାଗ ନେଇପାରୁଛନ୍ତି। ଆମେ ମଧ୍ୟ ଭାଗ ନେଇଛୁ ଏଥିରେ।
ଆସପାସ ଆପଣ ଯାଇକି
30-40 ଜଣ ସେ ଆସି କଥା ହେଇଛୁ।
ଆସିଛନ୍ତି?
ଆଜ୍ଞା।
କେତେ?
150 ଭଳିଆ ପିଲା ଅଛନ୍ତି ଏଠି।
ବର୍ତ୍ତମାନ ଷ୍ଟାର୍ଟିଂଟା ଅଛି।
150, 200 ଅଛି, ମେ ବି ବଢ଼ିପାରେ।
ସରକାରଙ୍କ ଏଇ କାର୍ଯ୍ୟ
ସରକାରଙ୍କ କାର୍ଯ୍ୟକୁ ଏଇଟା ବହୁତ ପ୍ରଶଂସା କରାଯାଉଛି କି ପିଲାମାନେ କିଛି ଆପ୍ରିସିଏଟ୍ ହେଉଛନ୍ତି। ଏହାକୁ ମାନେ ପାଉନାହାନ୍ତି ଏମିତି ସୁଯୋଗ, ତ କଲେଜରେ ହେଲେ ଭଲ ଏଇଟା।
ଏହାର ନିଶ୍ଚିନ୍ତ ସୁଫଳ ମିଳିବ ଆମେ ଆଶା ରଖୁଛୁ। ଏଟା ଜ଼ିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆଜି ଆୟୋଜନ କରାଯାଇଛି ଏଠି ରାହାମା କଲେଜ ମିନି ଷ୍ଟାଡ଼ିୟମ୍ ପଡ଼ିଆରେ। ଯେଉଁମାନେ ବି ପାସ୍ ଆଉଟ୍ ଷ୍ଟୁଡେଣ୍ଟ ହେଇଛନ୍ତି, ତାଙ୍କର ଲିଷ୍ଟ ହିସାବରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ସେଇଟା କରାଯାଇଛି। ଆମେ 40ଟି କମ୍ପାନୀ ଆଜି ଭାଗ ନେଇଛନ୍ତି ଏଇ ନିଯୁକ୍ତି ମେଳାରେ। ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଅପରଚ୍ୟୁନିଟି ଆଭେଲେବୁଲ୍ ହେବ ଏବଂ ପିଲାମାନେ ତା'ର ନିଶ୍ଚିନ୍ତ ଫାଇଦା ଉଠାଇବେ।
ପରିଚୟ ଟିକେ ଦେବେ ସାର୍।
ଆଜ୍ଞା, ମୁଁ ଡିଷ୍ଟ୍ରିକ୍ଟ ଅଫିସର ଧର୍ମାନନ୍ଦ ବେହେରା। ଟୋଟାଲ୍ ଏମ୍ପ୍ଲୟର ହେଉଛନ୍ତି 40 ଜଣ ଆଉ PI ହେଉଛନ୍ତି ବା 14 ଜଣ ନେଇଛନ୍ତି। ଯେଉଁ ଏମ୍ପ୍ଲୟର ମାନେ କ'ଣ କରିବେ, ଏପଟେ ଯେଉଁ ଡାଇରେକ୍ଟ ସେମାନେ ଆପଏଣ୍ଟମେଣ୍ଟ ଦେବା ପାଇଁ ଯୋଜନା କରାଯାଇଛି। ତାପରେ PI ମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନେ ଟ୍ରେନିଂ ଦେବେ, ୱିଥ୍ ତା ସାଙ୍ଗରେ ଚାକିରି ମଧ୍ୟ ଦେବେ। ଏ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସବୁ ପ୍ରକାର ଟ୍ରେଡ଼୍ ଆପଣଙ୍କୁ ବୁଲି ବୁଲି ପିଲାମାନେ, ଆପଣଙ୍କର ଟେଲରିଂ ଅଛି, ଆପଣଙ୍କର ମାନେ ଆକାଉଣ୍ଟ ବି ଅଛି, ଅନ୍ୟାନ୍ୟ ବିଷୟରେ ସବୁ ଅଛି। ଆପଣଙ୍କର 3ଟା ପର୍ଯ୍ୟନ୍ତ ଚାଲିବ।